16 ଭର୍ଣ୍ଣି ବାଦ୍ୟ, ତାର ଧ୍ୱନି ଶୁଣିଲେ ଶିହରି ଉଠେ ଦେହ ମନ। ତେବେ ବିଶେଷ କରି ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ତନ୍ତ୍ର ପୂଜାରେ ଏହି ବାଦ୍ୟ ବାଜିଥାଏ, ଯାହାକି ଐତିହାସିକ ବଳିଯାତ୍ରା ସମୟରେ 16 ଭର୍ଣ୍ଣି ବାଦ୍ୟର ତାଳେ ତାଳେ ବଳି ନୃତ୍ୟ କରିଥାନ୍ତି। ଆଉ ସେହି ବାଦ୍ୟରେ ବ୍ୟବହାର ହୋଇଥାଏ ଅଲୌକିକ ମହିମାର ଚେପ୍ଟା ଢୋଲ। ତେଣୁ 16 ଭର୍ଣ୍ଣି ବାଦ୍ୟର ଗୁରୁଗମ୍ଭୀର ଧ୍ୱନିରେ ବରୁଆ ଦେହରେ ଦେବୀ ପ୍ରକଟିତ ହୋଇଥାନ୍ତି। ତେବେ ତନ୍ତ୍ର ପଦ୍ଧତିରେ ରାଜପୁରୋହିତ ବରୁଆକୁ ଯନ୍ତ୍ର ଉପରେ ବସାଇ ମନ୍ତ୍ରପୁତ କରିବା ପରେ ବରୁଆଙ୍କ ଶରୀରରେ ଦେବୀ ଆବିର୍ଭାବ ହୋଇଥାନ୍ତି। ପରେ ଢୋଲିଆମାନଙ୍କର 16 ଭର୍ଣ୍ଣି ବାଦ୍ୟ ଓ ଚାରିଘରିଆଙ୍କ ବୁବିରେ ଝୁମି ଉଠେ ବଳି। ସେପଟେ 16 ଭର୍ଣ୍ଣିର ମଧୁର ଗୁରୁଗମ୍ଭୀର ଧ୍ୱନି ସାଙ୍ଗକୁ ମାଲେଶ୍ରୀ ରାଗରେ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ପରିବେଶ, ଯାହା ଏହି ଅନନ୍ୟ ବଳିଯାତ୍ରାର ଆକର୍ଷଣ।
16 ଭର୍ଣ୍ଣି ବାଦ୍ୟ ଯଦିଓ ଦେଖୁନ୍, 16 ଭର୍ଣ୍ଣି ବାଦ୍ୟ ଯେ ଇନେ ଯେ ସୁବର୍ଣ୍ଣପୁରରେ ହଉଛେ ବା ଇନେ ଅଛେ ଏଇଟା ନାଇଁନ। 16 ଭର୍ଣ୍ଣି ବାଦ୍ୟ ଅନ୍ୟାନ୍ୟ ଜାଗାରେ ଯଦିଓ ଅଛି, କିନ୍ତୁ ସେ 16 ଭର୍ଣ୍ଣି ଆଉ ଏଇ 16 ଭର୍ଣ୍ଣି ଭିତରେ ବହୁତ ପାର୍ଥକ୍ୟ। ସେ ଅନ୍ୟାନ୍ୟ ଯେନ୍ମାନେ ଭର୍ଣ୍ଣି ବଜାଉଛନ୍ ବା ବିଭିନ୍ନ ଭର୍ଣ୍ଣି ବଜାଉଛନ୍, ଭର୍ଣ୍ଣି ବୋଲେ କାଣା ଯେ ଗୋଟେ ସ୍ୱତନ୍ତ୍ର ଯେନ୍ ବାଦ୍ୟର ସ୍ୱାତନ୍ତ୍ରତା ଯାଏସି ବା ଭର୍ଣ୍ଣି କୁହାଯାଏସି, ସେ ପାର୍ଟିକୁଲାର ଉତ୍ସବ ବେଳକେ ବଜାଯାଏସି। କିନ୍ତୁ ବଳିରେ ଯେନ୍ 16 ଭର୍ଣ୍ଣି ବଜାଯାଏସି, 16 ପାର ବଜାଯାଏସି, ସେଟା କାଣା ପିଢ଼ ଆସ୍ତେ ଆସ୍ତେ step by step, step by step ଦେବତା ଭିତରେ ଯେନ୍ ଦେବତା ଆବିର୍ଭୂତା ତାଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରାହେସି, ତାଙ୍କୁ ଡକା ହେସି, ତାଙ୍କୁ ପାଖେ ଆଇସି, ସେମାନେ ବସଲା ବେଳକେ ତାଙ୍କୁ ଆତିଥ୍ୟ ପ୍ରଦାନ କରାହେସି ଇତ୍ୟାଦି ଇତ୍ୟାଦି। ସେଟା ବଜା ମାଧ୍ୟମରେ ବାଦ୍ୟ ଭାବରେ ତାଙ୍କୁ ସେଟା ଜଣାହେସି ଏବଂ ସେ ବାଦ୍ୟ ଆସ୍ତେ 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 ଯେ ବରୁଆ ଥିବା ଯେ ନାଚୁଥିବା ତାର ଭିତରେ ଗୋଟେ ଉନ୍ମାଦନା ଯାତ୍ରା ହେଉଛି। ଦେବୀ ଆବିର୍ଭୂତାର କରିବା ଗୋଟେ ହେଉଛି ଖୋରାକ ହେଉଛି 16 ବର୍ଣ୍ଣି। ଇ 16 ବର୍ଣ୍ଣି ଗୋଟେ ତାନ୍ତ୍ରିକ ପଦ୍ଧତିରେ ବନ୍ଧା ହେଇଛି ଏବଂ ତାନ୍ତ୍ରିକ ପଦ୍ଧତିକେ ନେଇକରି ଅନୁସରଣ କରାକରି ଏ ବାଦ୍ୟ ବନା ହେଇଛି। ଏ ବାଦ୍ୟ କୌଣସି ଲୋକବାଦ୍ୟ ନୁହେଁ, ଏ ବାଦ୍ୟ କୌଣସି ଲୋକ ସୃଷ୍ଟି ନାଇଁ କରି ଏ ବାଦ୍ୟ ସ୍ୱୟଂ ଦେବୀ ନିଜେ ହିଁ ପ୍ରକଟ କରିଛନ୍ତି ବୋଲି ଲୋକଙ୍କର ବିଶ୍ୱାସ।
ତେବେ ରାଜରାଜୁଡ଼ା ଅମଳରୁ ଏହି ବଳିଯାତ୍ରାରେ 16 ଭର୍ଣ୍ଣି ବାଦ୍ୟ ପାଇଁ ଏକ ନିର୍ଦ୍ଦିଷ୍ଟ ଜାତିର ସେବାୟତମାନେ ନିୟୋଜିତ ଅଛନ୍ତି। ଏଥିସହିତ ଏହି ଯାତ୍ରାରେ ବ୍ୟବହାର ହେଉଥିବା ପାଟଢୋଲ ମଧ୍ୟ ଶହ ଶହ ବର୍ଷର ପୁରୁଣା। ତେଣୁ ଚେପ୍ଟା ଢୋଲ ସାଙ୍ଗକୁ ଅନ୍ୟ 5ଟି ଢୋଲ ଓ ମାଲେଶ୍ରୀ ରାଗର ମୂର୍ଚ୍ଛନାରେ ମହୁରୀର ସ୍ୱରରେ ପ୍ରକମ୍ପିତ ହୋଇ ଉଠିଥାଏ ଖମ୍ବେଶ୍ୱରୀ ଦେବୀଙ୍କର ମୁଖଶାଳା। ହେଲେ ଏହି ଲୋକବାଦ୍ୟରେ କିନ୍ତୁ ନିଶାନ ଅବା ତାସା ପରି ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ବ୍ୟବହାର ହୋଇନଥାଏ, ଯାହାକି ଖାଡ଼ି ପରେ ଖାଡ଼ି ଅର୍ଥାତ୍ 16 ପ୍ରକାରର ବାଦ୍ୟ ସମୂହର ଧ୍ୱନିରେ ଅଷ୍ଟାଙ୍ଗ ଯୁଗର ସବୁ ତତ୍ତ୍ୱ ଉପରେ ଆଧାରିତ ବଳିର ଦେହ ମନ ଝୁମି ଉଠେ। ଆଉ ବେଳେବେଳେ 16 ଭର୍ଣ୍ଣି ବାଦ୍ୟର ତାଳେ ତାଳେ ଉପବାସରେ ଥିବା ଶ୍ରଦ୍ଧାଳୁମାନେ ବି ଝୁମି ଉଠନ୍ତି, ଯାହା କେବଳ ଏହି ବଳିଯାତ୍ରାରେ ହିଁ ଦେଖିବାକୁ ମିଳିଥାଏ। ଏଥିରେ ଶାକ୍ତ ପ୍ରମୋଦ ବାଦ୍ୟ ତତ୍ତ୍ୱରେ 16 ଭର୍ଣ୍ଣି ବାଦ୍ୟର ପ୍ରମୁଖ ଭୂମିକା ରହିଛି। ତେଣୁ ଏହି ଐତିହାସିକ ବଳିଯାତ୍ରାରେ ଢୋଲର 16 ଭର୍ଣ୍ଣି ବାଦ୍ୟ ଏହି ପର୍ବକୁ ବେଶ୍ ଆକର୍ଷଣୀୟ କରିପାରିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।